ଚର୍ଚ୍ଚାରେ auto driver Tunguru Bhol. Light camera action Tunguru. ଏବେ ଏମିତି କିଛି ଶୁଣିବାକୁ ମିଳୁଛି ଟୁଙ୍ଗୁରୁଙ୍କ କ୍ଷେତ୍ରରେ। ହେଲେ ଆଉ କେତେ ଦିନ ହେବ ତାହା ଏଯାଏଁ ଜଣାପଡ଼ିନି। ବର୍ଷା ହୋଇଗଲେ ତାଙ୍କର ପ୍ରତିବନ୍ଧକ। ବିଗାଡ଼ି ଦେଲେ ଟୁଙ୍ଗୁରୁର ସବୁ ଖେଳ। ମଉଳିବାରେ ଲାଗିଛି ଟୁଙ୍ଗୁରୁର ସ୍ୱପ୍ନ। ଆଉ ହିରୋ ହେବେ ନା ଜିରୋ ତାହା ତ ଟୁଙ୍ଗୁରୁ ହିଁ କହିବେ। ଥିଲେ ତ ଅଟୋ ଚାଳକ, କିନ୍ତୁ ବଦଳି ଯାଇଥିଲା ତାଙ୍କର ଜୀବନ। ସେ ନିଜକୁ ଗୋଟେ ବଡ଼ ସେଲିବ୍ରିଟିଠୁ କିଛି କମ୍ ଭାବୁନଥିଲେ। ଆଉ ଲୋକଙ୍କ ମନୋରଞ୍ଜନର ଫୁଲ୍ ଫାଇଦା ଉଠାଉଛନ୍ତି ଟୁଙ୍ଗୁରୁ ଭୋଳ। ବଦଳି ଗଲାଣି ତାଙ୍କ ଚାଲି ଆଉ ତାଙ୍କ ଷ୍ଟାଇଲ। ତାଙ୍କ ପାଖକୁ ଆସିଲାଣି ଖାଲି ଫିଲ୍ମର ଅଫର, ଯାହାକୁ ନେଇ ଆକାଶରେ ଉଡୁଛନ୍ତି ଏବେ ଏହି ଅଟୋ ଚାଳକ ଟୁଙ୍ଗୁରୁ ଭୋଳ। ସେ ନିଜକୁ ବଡ଼ ହିରୋଠୁ କିଛି କମ୍ ତ ଭାବୁନାହାନ୍ତି। ଏତେ ବ୍ୟସ୍ତ କହୁଥିଲେ ନିଜକୁ, କାହା କଥା ଶୁଣିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ହେଲେ ଟୁଙ୍ଗୁରୁର ସବୁ ଖେଳ ଏବେ ବିଗାଡ଼ି ଦେଇଛନ୍ତି ବର୍ଷା। ଗୋପନରେ ତାଙ୍କୁ ଫୋନ୍ କରି ତାଙ୍କର ସବୁ କଥା ଶୁଣାଇଛନ୍ତି ଜନତାଙ୍କୁ। ଯେଉଁଥିରେ ଶୁଣିବାକୁ ମିଳିଛି ଟୁଙ୍ଗୁରୁ କହୁଛନ୍ତି, ମୁଁ ସୁଟିଂରେ ଅଛି, ଆଗକୁ ଆହୁରି ଫିଲ୍ମ ମଧ୍ୟ କରିବି, କିନ୍ତୁ ତତେ କେବେ ଛାଡ଼ିବି ନାହିଁ ବର୍ଷା। ଏସବୁ ତୋରି ପାଇଁ ହିଁ କରୁଛି। ମୁଁ ହିରୋ ହୋଇ ବହୁତ ପଇସା ରୋଜଗାର କରିବି, ଆଉ ସେ ପଇସା ରଖି ରଖି ଏଠୁ ସବୁ ବିକି ଆମେ ପଳାଇଯିବା ବହୁତ ଦୂର ଜଙ୍ଗଲକୁ, ଯେଉଁଠି କେବଳ ତୁ ରହିବୁ ଆଉ ମୁଁ ହିଁ ରହିବି। ତେବେ ଏମିତି କଥା କହି କିଛି ଫିଲ୍ମ ଡାଇଲଗରୁ କମ୍ ନୁହେଁ ବୋଲି ବର୍ଷା କହୁଛନ୍ତି।
ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନିଂ ମୁଁ ଚଲେଇ। ହଁ, ମୁଁ କହି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାଇ ବଢି ଯାଉଛୁ, ଆମେ ଯଦି ସାଇରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକି କରୁନା, ଆମେ କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ମୋ ପାଖକୁ।
ତେବେ 2 ଦିନ କ'ଣ କ୍ୟାମେରା ଦେଖିଲା, ନିଜକୁ ହିରୋ ଭାବିଦେଲା। ହେଲେ ସେ ଜାଣିନି ହିରୋ ରୁ ଜିରୋ ସେ କେବେଠୁ ହୋଇସାରିଲାଣି।